ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହାପି ଦିୱାଲି ଫ୍ରେଣ୍ଡସ୍। ଦୀପାବଳିର ଅନେକ ଅନେକ ଶୁଭକାମନା। ଆଜି ଦୀପାବଳିରେ ଦେଖନ୍ତୁ ମୁଁ କେମିତି ଡେକୋରେସନ୍ କରିଛି ଫୁଲ ପତ୍ର ଆଉ ଦୀପରେ, ବିଭିନ୍ନ ପ୍ରକାର ଫୁଲରେ ଡେକୋରେସନ୍। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତାପରେ ଆଜି ମୁଁ ଗୋଟେ ନୂଆ ମିଠାର ରେସିପି ନେଇ ଆସିଛି। ମିଠା ନୁହେଁ ତ, ସେଇଟା ବର୍ଫିଟା। ଆଉ ଦେଖନ୍ତୁ, ସେଇଟା ଖୁବ୍ କମ୍ ଖର୍ଚ୍ଚରେ ଆଉ ବହୁତ ଅଳ୍ପ ସମୟରେ ହେଇପାରିବ, ଆଉ ଯାହାକି ଆପଣମାନେ ଯିଏ ହେଲେ ବି ଘରେ ତିଆରି କରିପାରିବେ। ଏଇ ଦେଖନ୍ତୁ, ଏଇ ବର୍ଫିଟା ଆପଣ ଦେଖିକି କହିପାରିବେ ଏଇଟା କେମିତି ବନା ହେଇଛି? ନାଇଁ ନା? ତ ଚାଲନ୍ତୁ ଏବେ ଦେଖିବା ୟାର ଇନଗ୍ରିଡ଼ିଏଣ୍ଟସ୍, ଏଇଟା କେମିତି ବନା ହେଉଛି ଆଉ ତାର ଫୁଲ୍ ପ୍ରୋସେସ୍। ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ, ତେବେ ଆପଣ ଜାଣିପାରିବେ। ଚାଲନ୍ତୁ, ସେଥିପାଇଁ ଆମେ ଏଠି ନେଇଛୁ 1 କପ୍ ଅରୁଆ ଚାଉଳ। ଫ୍ରେଣ୍ଡସ୍, ଅରୁଆ ଚାଉଳକୁ ପ୍ରଥମେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିବା, ବେଶୀ ଭାଜିବାନି। ଯେମିତି ତା'ର ନର୍ମାଲରୁ ଟିକେ ମାନେ ହ୍ୱାଇଟ୍ କଲର୍, ଟିକେ ଡାର୍କ ହ୍ୱାଇଟ୍ କଲର୍ ଆସିଯିବ ଆଉ କ୍ରିସ୍ପି ଜଣାପଡ଼ିବ ଚାଉଳ, ସେତେବେଳେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୋଟିଏ ଫାଇନ୍ ପାଉଡ଼ରରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆପଣ ଚାଲୁଣିରେ ବି ଚଲେଇ ପାରିବେ। ତାପରେ ଆମେ କଢ଼େଇରେ 1.5 କପ୍ ଦୁଧ, ଯଦି ଫୁଲ୍ କ୍ରିମ୍ ଦୁଧ ଅଛି ତେବେ ବି ଭଲ, ଆଉ ସେଥିରେ ଆମେ ଦେବା 2 ଚାମଚ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେବା ଏବଂ ତାକୁ ଭଲ ଭାବେ ମିଶାଇବା। ଭଲ ଭାବେ ଫୁଟିବାକୁ ଦେବେ କିଛି ସମୟ ପାଇଁ। କିଛି ସମୟ ପାଇଁ ଫୁଟେଇ ନେବା। ଟିକେ ଫୁଟିଯିବା, ଟିକେ ଫୁଟିଲା ପରେ ଆମେ ଏଠି ଆଡ଼୍ କରିବା ଅଧା କପ୍ ଚିନି। ଚିନି ପକାଇଲା ପରେ ସେଇଟା ଟିକେ ପାଣି ହିଁ ଆସେ, ଇଏ ହେବ। ଆଉ ପାଣି ହେଲା ପରେ ତାକୁ ବି ଭଲ ଭାବେ ମିଶାଇ ନେବା ଆଉ ଟିକେ ଫୁଟିବାକୁ ଦେବା। ଯେତେବେଳେ ସେଇଟା ଫୁଟିକିନା ଟିକେ ତା'ର ଦୁଧର ମାତ୍ରା ଟିକେ କମିଯିବ, ତାପରେ ଆମେ ସେଠି ଆଡ଼୍ କରିବା 1 ଚାମଚ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେଲେ କ'ଣ ପାଇଁ ଗୁଆ ଘିଅ ଦେବା କି, ଗୁଆ ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଗୁଆ ଘିଅର ବାସ୍ନା ବି ବଢ଼ିଆ ଦିଏ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି 1 ଚାମଚ, ବଡ଼ ଚାମଚରେ ଦେଶୀ ଗୁଆ ଘିଅ। ଏଇ ଦେଖନ୍ତୁ, ଗୁଆ ଘିଅ ଦେଲେ ତଳେ ସେଇଟା ଲାଗିବାର ବି ଚାନ୍ସ ନାହିଁ ଆଉ ସେଇଟା ଭଲ ଭାବରେ ଇଏ ହେଇଯାଏ ଦୁଧଟା, ମାନେ ଲାଗେନି କୁଆଡ଼େ ତା'ର ସରଫର। ଏଇ ଦେଖନ୍ତୁ, ଗୁଆ ଘିଅ ଦେଇକିନା ଭଲ ଭାବେ ମିଶାଇ ନେବେ। ଆମ କ୍ଷୀର ଅଳ୍ପ ଫୁଟି ଆସିଲାଣି ଏବଂ ତା'ର ମାତ୍ରା ବି କମିଯାଇଛି। ତାପରେ ଆମେ ଏଠି ଆଡ଼୍ କରିବା ବାଦାମ ଗୁଣ୍ଡ କରିକିନା ମୁଁ ରଖିଛି। ଆପଣମାନେ ଯଦି ନଡ଼ିଆ ପାଉଡ଼ର ବି ଦେଇପାରିବେ। ମୁଁ ଏଠି ବାଦାମ ଗୁଣ୍ଡ କରିକିନା ରଖୁଛି, ମୋ ପାଖରେ ଏଇଟା ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏଠି ବାଦାମ ଗୁଣ୍ଡ ଦେଇଛି 3 ଚାମଚ, 3 ବଡ଼ ଚାମଚରେ 3 ଚାମଚ। ଏଇ ଦେଖନ୍ତୁ, ମୁଁ ଏବେ ବାଦାମ ଗୁଣ୍ଡଟା ଆଡ଼୍ କଲି। ଆମ କ୍ଷୀର ବି ଦେଖୁଛନ୍ତି, ତା'ର ମାତ୍ରା ଏବେ କ୍ୱାଣ୍ଟିଟି କମିଯାଇଛି ଫୁଟି ଫୁଟି। ତାପରେ ମୁଁ ଏଠି ବାଦାମ ଗୁଣ୍ଡ 3 ଚାମଚ ଆଡ଼୍ କରିଛି। ତାପରେ ଆମେ ଏଠି ଆଡ଼୍ କରିବା, ଏଟାକୁ ଭଲ ଭାବେ ମିଶାଇ ଦେଲା ପରେ ଆଡ଼୍ କରିବା ଆମର ଚାଉଳ ପାଉଡ଼ର ଯେଉଁ କରିଥିଲେ ଆମେ ଭାଜିକି। ଏଟାକୁ ଭଲ ଭାବେ ମିଶାଇ ନେବା, ଯେମିତି କେଉଁଠି ଲମ୍ସ ରହେନି, ସବୁବେଳେ ଭଲ ଭାବେ ବାଦାମଟା ମିଶିଯାଏ। ତାପରେ ଆମେ ଚାଉଳ ଗୁଣ୍ଡକୁ ଟିକେ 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 କରିକିନା ପକାଇବା ଏବଂ ତାକୁ ଚଲେଇ ଚଲଉଥିବା। ଏଇ ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଟିକେ ଟିକେ ପକାଇବା ଏବଂ ତାକୁ ଭଲ ଭାବେ ଚଲେଇବା, ଯେମିତି ସେଟା ଇଏ ହେବନି, ଲମ୍ସ ରହିବନି କି ଗୁଠୁଳି ହେବନି। ଏଇ ଦେଖନ୍ତୁ, ଚାଉଳ ଗୁଣ୍ଡ ପକାଇ ପକାଇ ଭଲ ଭାବେ ମିଶାଇ ନେବା। ଏଇ ଦେଖନ୍ତୁ, ମୁଁ ଏଠି ସବୁ ଚାଉଳ ଗୁଣ୍ଡକୁ ଟିକେ ଟିକେ କରି ପକାଇ ଦେଲିଣି ଏବଂ ତାକୁ ଭଲ ଭାବେ ଚଲେଇ ନେଉଛି। ଆପଣମାନେ ବି ସେମିତି କରିବେ, ଭଲ ଭାବେ ଚଳେଇ ନେବେ, ଯେମିତି ତା'ର ସେଇ ଯେଉଁ ଲମ୍ସ ଗୁଡ଼ା ପୁରା ମିଶିଯିବ ଇଏରେ, କ୍ଷୀରରେ। ଏଇ ଦେଖନ୍ତୁ, ଭଲ ଭାବରେ ଚଲେଇବେ, ଯେମିତି ସେଇଟା ଟିକେ ମୋଟାଳିଆ ହେଇଯିବ, ଟିକେ ଗାଢ଼ା ହେଇଯିବ। ଏଇ ଦେଖନ୍ତୁ, ଏବେ ତାକୁ ଲଗାତାର ଚଲେଇବାକୁ ଲାଗିବେ ଆଉ ଯେମିତି ତାର ଟେକ୍ସଚର୍ ଟିକେ ମୋଟା ହେଇଯିବ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏଇ ସମୟରେ ଲୋରେ ରହିଲେ ସେଇଟା ଧୀରେ ଧୀରେ ସିଝିବ, ସେ ଚାଉଳ ଚୁନା ବି ସେଇ କ୍ଷୀରରେ। ଏଇ ଦେଖନ୍ତୁ, ମୁଁ ଦେଖନ୍ତୁ, ଆମର ମିକ୍ସଚର୍ ଏବେ ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା କି, ତାପରେ ଏଇ ମିକ୍ସଚର୍ରୁ ମୁଁ ଅଳ୍ପ ଟିକେ, ମାନେ 25% ଅଲଗା କାଢ଼ି ନେଇଛି। ମୁଁ ଟିକେ ଡେକୋରେଟିଭ୍ ମିଠା ବନେଇବି ତ ବର୍ଫି, ସେଥିପାଇଁ ମୁଁ ଏଠି କ'ଣ କରିଛି, ଅଳ୍ପ ଟିକେ କ୍ଷୀରରେ 1 ଚାମଚ କୋକୋ ପାଉଡ଼ର ହେଉ ବା କଫି ପାଉଡ଼ର, ଯାହା ବି ଆଡ଼୍ କରିପାରିବେ ଆପଣ। ମୁଁ କୋକୋ ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବେ ମିଳେଇ ନେଇଛି। ତାପରେ ମୁଁ ଯେଉଁ ଅଳ୍ପ 25% ଯେଉଁ ମିକ୍ସଚର୍ ରଖିଥିଲି, ତାକୁ କ'ଣ କରୁଛି କି କଢ଼େଇରେ ପକାଉଛି ଆଉ ସେଠି ସେଇ କୋକୋ ପାଉଡ଼ରର ମିକ୍ସଚର୍, କ୍ଷୀରର କୋକୋ ପାଉଡ଼ର ଆଉ କ୍ଷୀରର ମିକ୍ସଚର୍କୁ ପକାଇକିନା ଭଲ ଭାବେ ଚଲେଇଛି। ତାପରେ ମୁଁ ସେଠି ଆଉ ଟିକେ ଘିଅ ଦେଇଛି।
ଘିଅ ଦେଇଛି ମାନେ ମୁଁ ଟିକେ ଡବଲ୍ କଲର୍ର ବର୍ଫି ପ୍ରସ୍ତୁତ କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏଠି ଘିଅ ବି ଦେଇଛି। ଘିଅଟା ଦେଲେ ହେବ କି ତଳେ ସେଇ ମିକ୍ସଚର୍ଟା ଲାଗିବନି। ଏଇ ଦେଖନ୍ତୁ, ମୁଁ ଘିଅ ଦେଇକିନା ତାକୁ ଗାଢ଼ ହେବା ପର୍ଯ୍ୟନ୍ତ ଟିକେ ଫୁଟେଇଛି। ଘିଅ ଦେଲା ପରେ ଆମେ ଭଲ ଭାବେ ମିଶାଇ ନେବା ଆଉ ତାକୁ ଲଗାତାର ଚଲେଇବା, ଯେମିତି ସେ ଗାଢ଼ା ହେବ। ଏଇ ଦେଖନ୍ତୁ, ମୁଁ ଏଠି ଏଟାକୁ ଲଗାତାର ଚଲେଇବାକୁ ଲାଗିଛି, ଯେମିତି ସେଟା ତଳେ ନ ଲାଗିବ। ତାକୁ ଲଗାତାର ଚଲେଇବେ ଆଉ ଚଲେଇକିନା ସେଇଟା ଗାଢ଼ା ହେବା ପାଇଁ ଦେବେ। ଯେମିତି ସେଇଟା ଗାଢ଼ା ହେବ, ଯେମିତି ଆମର ପ୍ରଥମ ଯେଉଁ ମିକ୍ସଚର୍ ଟେକ୍ସଚର୍ ଅଛି, ସେମିତି ଟେକ୍ସଚର୍ ଏଇଟା ହେବ। ଦେଖନ୍ତୁ, ଏବେ ଆମର ଏଠି ସେଇ ମିକ୍ସଚର୍ ଟେକ୍ସଚର୍ଟା ଠିକ୍ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିକିନା ଥଣ୍ଡା ରଖିଦେବା। ଟିକେ ଟିକେ ଥଣ୍ଡା ହେଲା ପରେ ତାପରେ ଆମେ ଆମର ମିଠାର ବର୍ଫି ପ୍ରସ୍ତୁତ କରିବା। ଚାଲନ୍ତୁ ଆଗକୁ ଦେଖିବା ମୁଁ କ'ଣ କରୁଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଏବେ ଗ୍ୟାସ୍ ବନ୍ଦ କରି। ତାପରେ ମୁଁ ଗୋଟିଏ ଥାଳି ନେଇଛି, ମଙ୍ଗବାଲା ଥାଳି। ସେଇଟା ମୁଁ କ'ଣ କରିଛି, ଘିଅ ଦେଇକିନା ପ୍ରଥମ ଯେଉଁ ମିକ୍ସଚର୍ଟାକୁ ଗୋଟାକୁ ଗୋଟେ ଠିକ୍ ସେପ୍ ଦେଇଛି। ଯେତିକି ମୋତେ ଇଏର ମୋଟାର ବର୍ଫି ଦରକାର, ସେଇଟା ଦେଇଛି। ତାପରେ ସେଇଟା ଦେଇ ସାରିଲା ପରେ ଯେଉଁ ମୁଁ କୋକୋ ପାଉଡ଼ରର ମିକ୍ସଚର୍ଟା ରଖିଲି, ତାପରେ ଏଟାକୁ ମୁଁ ଇଏ କରିଛି। ମୋତେ ଦୁଇଟା କଲର୍ର ବର୍ଫି ଦରକାର ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ଏମିତି କରିଛି। ଆପଣମାନେ ଚାହିଁଲେ ଯେଉଁ କଲର୍ ବି ଦେଇପାରିବେ। ଆପଣ ଚାହିଁଲେ ୟେଲୋ କଲର୍, ଫୁଡ଼୍ କଲର୍ ବି ଦେଇପାରିବେ। ବାକି ମୋ ପାଖରେ କୋକୋ ପାଉଡ଼ର ଥିଲା, ତ ଏଥିପାଇଁ ମୁଁ କୋକୋ ପାଉଡ଼ର ଏଠି ଦେଇଛି। ତାକୁ ଭଲ ଭାବେ ସେପ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଇଏ ସେପ୍ ରେଡ଼ି ହେଇଯାଇଛି। ତାକୁ ଚାରି ସାଇଡ଼୍ର ମୁଁ ଟିକେ ସ୍କୋୟାର ଟାଇପ୍ର କରିଦେଇଛି ସେପ୍। ତାପରେ ମୁଁ ଏଠି ଲେଖିଛି ଡ୍ରାଇ ଫ୍ରୁଟ୍। ପିସ୍ତା ମୋ ପାଖରେ ଥିଲା, ସେଥିପାଇଁ ମୁଁ ପିସ୍ତାକୁ କାଟି କାଟି ତା ଉପରେ ସଜେଇ ଦେଇଛି। ଆପଣ ଚାହିଁଲେ ଯାହା ହେଲେ ବି ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଆପଣ ଚାହିଁଲେ ନଡ଼ିଆ ଗୁଣ୍ଡ ବି ଦେଇପାରିବେ, ବାଦାମ ଗୁଣ୍ଡ ବି ଦେଇପାରିବେ। ତାପରେ ଆମେ ଏହାକୁ ଫ୍ରିଜରେ ରଖିନେବା 8ରୁ 10 ଘଣ୍ଟା। ଦେଖନ୍ତୁ, ଏବେ ମୁଁ ଫ୍ରିଜରୁ କାଢ଼ି ନେଇଛି। ଏ ଦେଖନ୍ତୁ, ମୋ ବର୍ଫି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣ ଯାହା ସେପ୍ ଦେଇପାରିବେ। ମୁଁ ଏଠି ସ୍କୋୟାର ସେପ୍ର ବର୍ଫିକୁ କାଟି ନେଉଛି ଆଉ ଦେଖିବା ପାଇଁ ତ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖନ୍ତୁ, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଏହାକୁ ଥରେ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଅଳ୍ପ ଖର୍ଚ୍ଚରେ ଆପଣଙ୍କ ଦିୱାଲି ଅଳ୍ପ ଖର୍ଚ୍ଚରେ ହେଇଯିବ। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ କହିପାରିବେନି, ଯିଏ ବି ଘରକୁ ଆସିବେ ଆପଣଙ୍କର ଗେଷ୍ଟ, ସେମାନେ ବି କହିପାରିବେନି ଏଇଟା କେମିତି ବନା ହେଇଛି, ଜଣା ହିଁ ପଡ଼ିବନି କେଉଁଠି ବନା ହେଇଛି। ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏତିକିରେ ରହିଲି। ଆପଣଙ୍କର ଦୀପାବଳି ମଙ୍ଗଳମୟ ହେଉ, ଏତିକି ମୋର ପ୍ରାର୍ଥନା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣମାନଙ୍କର ଦିୱାଲି ଏଇଥର ବହୁତ ଭଲରେ ଯାଉ, ଏତିକି ମୋର ପ୍ରାର୍ଥନା। Happy Diwali to all.